ମୋର ପ୍ରିୟ ପିଲାମାନେ, ଆଶା କରିବି ସମସ୍ତେ ବହୁତ ହି ଭଲରେ ଥିବ। ଫାଷ୍ଟ ଅଫ୍ ଅଲ୍ ଆପଣଙ୍କୁ ମେନି ମେନି କଂଗ୍ରାଚୁଲେସନ୍ସ, ଆପଣମାନେ ସିଲେକ୍ଟ ହେଇଛନ୍ତି। ଏପର୍ଯ୍ୟନ୍ତ ପ୍ରାୟ ଆପଣଙ୍କର 2700 ପିଲା ଆମର ସିଟିରେ ଆପଣଙ୍କର ସିଲେକ୍ସନ୍ ହେଇଛନ୍ତି ଫାଷ୍ଟ ସିଲେକ୍ସନ୍ରେ, ଏବଂ ଏପର୍ଯ୍ୟନ୍ତ ଆପଣଙ୍କର ବାଏଟ୍ର ଆପଣଙ୍କର ରେଜଲ୍ଟ ଆସିନି, ଆପଣଙ୍କର ସେମିତି ଆପଣଙ୍କର ଅଲଚିକି କୋଟାର ରେଜଲ୍ଟ ଆପଣଙ୍କ ପାଇଁ ଆସିନି। ଠିକ୍ ଅଛି, ତ ମେନି ମେନି କଂଗ୍ରାଚୁଲେସନ୍ସ ଆପଣମାନଙ୍କୁ ଯେ ଆପଣମାନେ ସମସ୍ତେ ସିଲେକ୍ଟ ହେଇଛନ୍ତି। ଫାଷ୍ଟ ଅଫ୍ ଅଲ୍ କହିବା ପାଇଁ ଚାହିଁବି, ଦେଖନ୍ତୁ ଏଇଟା ଆପଣଙ୍କର ଫାଷ୍ଟ ସିଲେକ୍ସନ୍ ଲିଷ୍ଟ। ଆଗ ଆପଣଙ୍କୁ ମୁଁ କହିବା ପାଇଁ ଚାହିଁବି, ଏହାର ଅଫିସିଆଲ ୱେବସାଇଟ୍ ହେଉଛି scert.samsodisha.gov.in। ଯେମିତି ଆପଣ ଅଫିସିଆଲ ୱେବସାଇଟ୍କୁ ଯିବେ, ଏଥିରେ ଆପଣଙ୍କର cut off mark, state wise merit list ସବୁ ଜିନିଷ ରହିଛି। ଏ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ କହିବି, ତ ଲାଇକ୍ ଆଉ ସେୟାର କରିବା ପାଇଁ ଭୁଲିବେନି। ଆଉ ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି ଦେନ୍ ଏବେ ହିଁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ବି ଅନ୍ କରିଦେବେ। ଫାଷ୍ଟ ଅଫ୍ ଅଲ୍ ଦେଖନ୍ତୁ, ଯେଉଁମାନଙ୍କର ସିଲେକ୍ସନ୍ ହେଇଛି ତାଙ୍କୁ କଂଗ୍ରାଚୁଲେସନ୍ସ, ଆଉ ଯେଉଁମାନଙ୍କର ହେଇନି ମନ ଦୁଃଖ କରିବାର କିଛି ନାହିଁ। 2024 ପାଇଁ ଆପଣମାନେ ପ୍ରିପାରେସନ୍ କରନ୍ତୁ। ଅଗଷ୍ଟ ମାସରୁ ଆମର କ୍ଲାସ୍ ଆରମ୍ଭ ହେବ, ଆଉ ଆପଣମାନେ ଅଗଷ୍ଟ ମାସରୁ ଲକ୍ଷ୍ମୀଧର ସାର୍ ଅଫିସିଆଲ ଆପ୍ଲିକେସନରେ କ୍ଲାସ୍ କରିପାରିବେ ଅଗଷ୍ଟରୁ। ଠିକ୍ ଅଛି, ଆଗ ମୁଁ ଆପଣଙ୍କୁ କଟ୍ ଅଫ୍ ମାର୍କ ସମ୍ପର୍କରେ ଆପଣଙ୍କର କୁହେ। ଷ୍ଟେଟ୍ କୋଟାରେ ଦେଖନ୍ତୁ କେତେ ଯାଇଛି। ଷ୍ଟେଟ୍ କୋଟାରେ ଜେନେରାଲ ପିଲାଙ୍କର ଆପଣଙ୍କର ଆର୍ଟ୍ସରେ 42.25, ସାଇନ୍ସରେ 49.25, SC ପିଲାଙ୍କର ଆର୍ଟ୍ସରେ 35.25, ସାଇନ୍ସରେ 36.25, ST ପିଲାଙ୍କର ଆର୍ଟ୍ସରେ 28.25, ସାଇନ୍ସ ପିଲାଙ୍କର 26.25, SEBC ପିଲାଙ୍କର ଆର୍ଟ୍ସରେ 40.5 ଆଉ ସାଇନ୍ସରେ 47.25। ଏବେ ଆପଣମାନେ କହିବେ, ସାର୍ ସେକେଣ୍ଡ ସିଲେକ୍ସନ୍ ଆପଣଙ୍କର ଆସିବ କି ନାହିଁ, ଥାର୍ଡ଼ ସିଲେକ୍ସନ୍? ଦେଖନ୍ତୁ, ସେକେଣ୍ଡ ସିଲେକ୍ସନ୍ ବି ଆସିବ, ଥାର୍ଡ଼ ସିଲେକ୍ସନ୍ ବି ଆସିବ, କିନ୍ତୁ କେବେ ଆସିବ? ଆଗ ଏଇ ପିଲାମାନଙ୍କର ଆଡ଼ମିସନ୍ ସରିବ, ତାର ଗୋଟେ ୱିକ୍ ପରେ ଆସିବ। ତ ଆପଣମାନଙ୍କୁ ଅସ୍ଥିର ହେବାର କିଛି ନାହିଁ। ଠିକ୍ ଅଛି। ସାର୍ କଟ୍ ଅଫ୍ ମାର୍କ କେତେ ଯିବ? ନର୍ମାଲି ଆପଣମାନେ ଦେଖନ୍ତୁ, ଆର୍ଟ୍ସ ପିଲାଙ୍କର ହୁଏତ ଟିକେ କଟ୍ ଅଫ୍ ମାର୍କ ଆପଣଙ୍କର କମିପାରେ। କେତେ କମିବ? 5 ମାର୍କ କମିବ ଥୋଡ଼ି ନା, 2 ମାର୍କ ପାଖାପାଖି କମିପାରେ। ଡିପେଣ୍ଡ କରେ କେତେ ପିଲା ଆପଣଙ୍କର ଆଡ଼ମିସନ୍ କରୁଛନ୍ତି, କେତେ ପିଲା ଆଡ଼ମିସନ୍ କରୁନାହାନ୍ତି, ତା ଉପରେ ଡିପେଣ୍ଡ କରେ। ଠିକ୍ ଅଛି, କଟ୍ ଅଫ୍ ମାର୍କ ଆପଣ ଜାଣିଗଲେ, ଏଇଟା ହେଉଛି ଷ୍ଟେଟ୍ କୋଟାର। ଏବେ ଯଦି କନ୍ଧମାଳ କୋଟାର ଆପଣଙ୍କ ଦେଖିବା, ଏଇଟା ହେଉଛି କନ୍ଧମାଳ କୋଟାର, ଆପଣମାନେ ଦେଖିଦିଅନ୍ତୁ, ଏଇଟା କନ୍ଧମାଳ କୋଟାର ଆପଣଙ୍କର ଅଟେ। ଠିକ୍ ଅଛି, ଆଉ ଏଇଟା ହେଉଛି ଆପଣଙ୍କର ଉର୍ଦ୍ଦୁ କୋଟାର, ଉର୍ଦ୍ଦୁ କୋଟା। ଏବେ ମୁଁ ଆପଣଙ୍କ ପାଇଁ ଗୋଟେ ସିଟ୍ରେ ସବୁ ଗୁଡ଼ାକୁ କରିଦେଇଛି। ଗୋଟେ ସିଟ୍ରେ ସବୁ ଆପଣଙ୍କର ଆର୍ଟ୍ସ ଆଉ କମର୍ସ ପିଲାଙ୍କୁ, ଗୋଟେ ସିଟ୍ରେ ସବୁ ସାଇନ୍ସ ପିଲାଙ୍କୁ, ଗୋଟେ ସିଟ୍ରେ ଆପଣଙ୍କର ସବୁ ଉର୍ଦ୍ଦୁ କୋଟା ପିଲାଙ୍କୁ, ଗୋଟେ ସିଟ୍ରେ ଆପଣଙ୍କର ସବୁ କନ୍ଧମାଳ କୋଟାର ପିଲାଙ୍କୁ ମୁଁ କରିଦେଇଛି। ଆପଣମାନେ କେବଳ ଏଇ PDF ଉପରେ କ୍ଲିକ୍ କରିବେ ଆଉ ସର୍ଚ୍ଚରେ ଆପଣ ସର୍ଚ୍ଚ କରିକି ଆପଣଙ୍କର ନାଁକୁ ଚେକ୍ କରିପାରିବେ। ଠିକ୍ ଅଛି, ଟେଲିଗ୍ରାମ ଗ୍ରୁପ୍ରୁ ଆପଣଙ୍କୁ ଲିଙ୍କ୍ ମିଳିଯିବ, ସେଇ ଲିଙ୍କରେ ଆପଣ କ୍ଲିକ୍ କରିକି ଆପଣ PDFଟିକୁ ପାଇଯିବେ। ନଚେତ ଆପଣମାନେ ସିମ୍ପଲି ଏଇଠି ଏଣ୍ଟ୍ରାନ୍ସ ଏକ୍ଜାମ୍ ରେଜଲ୍ଟ ଉପରେ କ୍ଲିକ୍ କରିବେ ଆଉ ଏଇଠି ସରି, ଏଇଠି ଆପଣଙ୍କୁ ଦେଖନ୍ତୁ, ଏଇଟା ଯେଉଁ ଷ୍ଟେଟ୍ ୱାଇଡ୍ ଆପଣଙ୍କର ମେରିଟ୍ ଲିଷ୍ଟ ଅଛି, ୟା ଉପରେ କ୍ଲିକ୍ କରିକି ଆପଣମାନେ ସିଲେକ୍ଟ କରିବେ ଷ୍ଟେଟ୍ କୋଟା। ତାପରେ ଯାହା ଫାର୍ଷ୍ଟ ସିଲେକ୍ସନ୍, ଏଇଠି ବାରକୋଡ୍ ନମ୍ବର, ବାରକୋଡ୍ ନମ୍ବର ଆପଣଙ୍କର କହିଲେ ଆପଣଙ୍କର କ'ଣ ନା ଯେଉଁ ଲଗଇନ୍ ID, ଏଇଟା ଆପଣଙ୍କର ଆଡ଼ମିଟ୍ କାର୍ଡ଼ରେ ଲେଖା ହେଇଛି ଲଗଇନ୍ ID। ଠିକ୍ ଅଛି, ସେକେଣ୍ଡ ସିଲେକ୍ସନ୍ କଥା ମୁଁ ଆପଣଙ୍କୁ କହିଦେଲି, କଟ୍ ଅଫ୍ ମାର୍କ କହିଦେଲି, A to Z କହିଦେଲି। ଏବେ ଦେଖନ୍ତୁ ଆପଣଙ୍କର ଆଡ଼ମିସନ୍ କେମିତିକା ହେବ ତା ସମ୍ପର୍କରେ କହୁଛି। ଆଗ ଆପଣମାନେ କ'ଣ କରିବେ ନା ଚଏସ୍ ଲକିଂ କରିବେ। କ'ଣ କରିବେ? Choice locking. ଆଗ ଚଏସ୍ ଲକିଂର ଡେଟ୍ ଆସିବ ଏଇ ୱିକ୍ରେ ହିଁ, ପ୍ରାୟ ଏଇ ୱିକ୍ରେ ହିଁ ଆପଣଙ୍କର ଚଏସ୍ ଲକିଂର ଡେଟ୍ ଆସିଯିବ। ଆଗ ଆପଣମାନେ ଚଏସ୍ ଲକିଂ କରିବେ, ତାପରେ ଆପଣଙ୍କର ସିଲେକ୍ସନ୍ ଆସିବ, ମାନେ ଆପଣ କେଉଁ କଲେଜରେ ପାଇଲେ ତାପରେ ଆପଣଙ୍କର ସିଲେକ୍ସନ୍ ଆପଣଙ୍କର ଲିଷ୍ଟ ଆସିବ। ଠିକ୍ ଅଛି, ଜାଣିଗଲେ। ଏବେ ଦେଖନ୍ତୁ ଡକୁମେଣ୍ଟ ଆପଣଙ୍କର କ'ଣ କ'ଣ ସବୁ ଦରକାର ହେବ ଆପଣଙ୍କର। ଠିକ୍ ଅଛି, ଡକୁମେଣ୍ଟ ଆପଣଙ୍କୁ କ'ଣ କ'ଣ ସବୁ ଦରକାର ହେବ ଆଡ଼ମିସନ୍ ଟାଇମ୍ରେ ଦେଖନ୍ତୁ। ତ ଆପ୍ଲିକେସନ୍ ଫର୍ମ ଆପଣ ନେଇକି ଯିବେ। ଠିକ୍ ଅଛି, ଇଣ୍ଟିମେସନ୍ ଲେଟର୍ ଆପଣଙ୍କର ଆସିବ ଏବେ ନାହିଁ। ତାପରେ ଆପଣଙ୍କର ସବୁ ସାର୍ଟିଫିକେଟ୍ ଆଉ ମାର୍କସିଟ୍ ଆପଣଙ୍କର ଅରିଜିନାଲ, ତା ସହିତ ଜେରକ୍ସ। ଠିକ୍ ଅଛି, ତାପରେ ଏଗୁଡ଼ା କିଛି ନାହିଁ। ରେସିଡେଣ୍ଟ ସାର୍ଟିଫିକେଟ୍, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ଜାଣିଛନ୍ତି ବର୍ତ୍ତମାନ 5 ବର୍ଷ ଭ୍ୟାଲିଡିଟି। ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ନେଇକି ଯିବେ। କାଷ୍ଟ ସାର୍ଟିଫିକେଟ୍ର ଭ୍ୟାଲିଡିଟି ST SC ପିଲାଙ୍କର ଲାଇଫ୍ ଟାଇମ୍ ଅଟେ, SEBC ପିଲାଙ୍କର 3 ବର୍ଷ। SEBC certificate ଯେଉଁମାନେ ଏଇ କୋଟାରେ ପାଇଥିବେ, ଧରାଯାଉ ଦେଖନ୍ତୁ ମୁଁ ଆପଣଙ୍କୁ ଲିଷ୍ଟ ଦେଖାଉଛି, ଧରାଯାଉ ଏଇ ପିଲାଟା SEBC but actually ପାଇଛି କେଉଁଥିରେ? ଜେନେରାଲରେ। ତ ୟାକୁ ଆପଣଙ୍କର ଆଉ କାଷ୍ଟ ସାର୍ଟିଫିକେଟ୍ ଦରକାର ହେବନି, ଯେହେତୁ ଇଏ ଅଧିକ ମାର୍କ ରଖିଛି, ତେଣୁ କରିକି ଜେନେରାଲରେ। ବଟ୍ ଯଦି ଆପଣମାନେ SEBC କୋଟାରେ ପାଇଛନ୍ତି, ST କୋଟାରେ ପାଇଛନ୍ତି, ଦେନ୍ ଆପଣଙ୍କୁ କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। ଠିକ୍ ଅଛି, ଆଉ କିଛି ନାହିଁ, କେବଳ ଆପ୍ଲିକେସନ୍ ଫର୍ମ, ଇଣ୍ଟିମେସନ୍ ଲେଟର୍ ଆପଣଙ୍କର ଆସିବ। ଏବେ ନୁହେଁ, ଆଗ ଚଏସ୍ ଲକିଂ ଆପଣମାନେ କରିବେ, ତାପରେ କଲେଜ ଲିଷ୍ଟ ବାହାରିବ ଯେ ଆପଣ କେଉଁ କଲେଜରେ ପାଇଲେ। ତାପରେ ଆପଣଙ୍କର ସବୁ ସାର୍ଟିଫିକେଟ୍ ଆଉ ମାର୍କସିଟ୍ର ଅରିଜିନାଲ୍ ଆଉ ଜେରକ୍ସ, ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣ ନେଇକି ଯିବେ, ଆଉ କାଷ୍ଟ ସାର୍ଟିଫିକେଟ୍ ଯେଉଁମାନେ ପାଇଥିବେ। ଏବେ ଆପଣମାନେ କହିବେ, ସାର୍ ଏଇଟା କ'ଣ? ଏଇଟା କିଛି ଦରକାର ନାହିଁ, ଯେଉଁମାନେ ଅଦର ମାନେ ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପଢ଼ିନଥିବେ ସେଇମାନଙ୍କ ପାଇଁ ଅଟେ। ଆଉ କେତେ ଟଙ୍କା ଆପଣଙ୍କର ଖର୍ଚ୍ଚ ହେବ ଦେଖନ୍ତୁ, ବହୁତ ଅଳ୍ପ ଖର୍ଚ୍ଚ ହେବ। ଦେଖନ୍ତୁ କେତେ ଖର୍ଚ୍ଚ ହେବ ଆପଣଙ୍କର। ଫାର୍ଷ୍ଟ ଦେଖନ୍ତୁ, ପ୍ରଥମ ବର୍ଷ 2800 ଖର୍ଚ୍ଚ ହେବ, ସେକେଣ୍ଡ ବର୍ଷ 2486 ଆପଣଙ୍କର ଖର୍ଚ୍ଚ ହେବ। ଠିକ୍ ଅଛି। ଏବେ କିଛି ପିଲାମାନେ କହିବେ, ସାର୍ ମୁଁ ବିଏଡ଼୍ ସିଟି ବର୍ତ୍ତମାନ ଆଡ଼ମିସନ୍ କରିକି ଯଦି ପରେ ବିଏଡ଼୍ ପାଇବି ତ ସାର୍ ମୋତେ ସିଟି ଛାଡ଼ିଲେ ହେବ ନା? ଆଜ୍ଞା ହଁ, ଆପଣମାନେ ସିଟି ଛାଡ଼ିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ପରବର୍ତ୍ତୀ ସମୟରେ ଆପଣମାନେ ବିଏଡ଼୍ ଆଡ଼ମିସନ୍ କରିପାରିବେ, କିଛି ଅସୁବିଧା ନାହିଁ। ଏଇ ଟଙ୍କା ରିଫଣ୍ଡ ହୁଏ କି ନାହିଁ ଦେଖନ୍ତୁ, ଯଦି ମାସେ ଭିତରେ ଆପଣମାନେ ଛାଡ଼ି ଦେଉଛନ୍ତି ନା, ଦେନ୍ ଆପଣଙ୍କର ସବୁ ଟଙ୍କା ଆପଣଙ୍କୁ ରିଫଣ୍ଡ ହେଇଯିବ। ଠିକ୍ ଅଛି। ଯଦି ଆପଣମାନେ ମାସେ ଭିତରେ କରୁନାହାନ୍ତି, ଦେନ୍ ଆପଣଙ୍କ ଟଙ୍କା ଆପଣଙ୍କର ରିଫଣ୍ଡ ହୁଏ ନାହିଁ। ଏବଂ ଆପଣମାନେ ଗୋଟେ କାମ କରିବେ, କ'ଣ କିରେ କହିଲେ, ଏବେଠାରୁ ଆପଣମାନେ OTET ପାଇଁ ପ୍ରିପାରେସନ୍ କରନ୍ତୁ, କାହିଁକି ନା ଯେଉଁଦିନ ପାଖରୁ ଆପଣ ସିଟି କିମ୍ବା ବିଏଡ଼୍ ଆପଣଙ୍କର ଆଡ଼ମିସନ୍ ହେବେ ନା, ସେଇଦିନ ପାଖରୁ ଆପଣମାନେ OTET CTET ପାଇଁ ଆପ୍ଲାଏ କରିପାରିବେ। ଠିକ୍ ଅଛି। ସବୁଦିନ ପାଠ ପଢ଼ିବେ, ଦେନ୍ ଆପଣଙ୍କ ବ୍ୟାଙ୍କ ପାଇଁ ବେନିଫିଟେଡ଼ ହେବ। ଯଦି ଆପଣମାନେ ପାଠ ପଢ଼ାକୁ ଛାଡ଼ିଦେବେ ନା, ଦେନ୍ ଆପଣଙ୍କ ପାଇଁ ବହୁତ ପ୍ରୋବ୍ଲେମ୍ ଫେସ୍ ଆପଣମାନେ କରିବେ। ଠିକ୍ ଅଛି। ତ ଆପଣଙ୍କୁ ବହୁତ ହି ଭଲ ଲାଗିଥିବ। ଆପଣଙ୍କ ରେଜଲ୍ଟ ପାଇଁ ଟେଲିଗ୍ରାମ ଗ୍ରୁପରେ ଆପଣଙ୍କୁ ଗୋଟେ ଫର୍ମ ଦେଇଛି, ସେ ଫର୍ମକୁ ଆପଣମାନେ ଫିଲ୍ଅପ୍ କରିବେ। ମୋତେ ବହୁତ ହି ଖୁସି ଲାଗିବ ଆପଣଙ୍କର ରେଜଲ୍ଟକୁ ଦେଖିକି। Thank you, ଜୟ ଜଗନ୍ନାଥ, ଧନ୍ୟବାଦ, thank you.